ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଳ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଯଦି ଜୀବନର କେବେ ଆଗକୁ ବଢ଼ିବାକୁ ଇଚ୍ଛା କରିଛନ୍ତି, ତେବେ ଆପଣଙ୍କୁ ଜୀବନର କେତୋଟି ଜିନିଷ ବଦଳାଇବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ନିତ୍ୟକର୍ମ ବଦଳାଇବାକୁ ପଡ଼ିବ। ଆପଣଙ୍କର ଚାଲି ଚଳନ, କଥାବାର୍ତ୍ତା ସବୁ ବଦଳାଇବାକୁ ପଡ଼ିବ ଯଦି ଆପଣ ଆଗକୁ ବଢ଼ିବାକୁ ଅଛି। ଆପଣ ଯଦି ଖାଲି କହିବେ ଯେ ମୋ ପାଖରେ ପଇସା ହେଲେ ମୁଁ ବଢ଼ିବି, ତାହା ନୁହଁ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆପଣ ଇଚ୍ଛା କରିବେ, ନିଶ୍ଚିତ ଉପାୟ ଆସିବ। ଆଉ ଗୋଟେ ଜିନିଷ, ହାତେ ମାପି ଚାଖଣ୍ଡେ ଚାଲିବେ। ଏସବୁ ଜିନିଷକୁ ଆପଣ ଯଦି ଆପଣ ଜୀବନରେ ଯଦି ନିଜର କର୍ମପଥ ଭିତରେ ରଖିବେ, ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥାତ୍ ଆପଣଙ୍କର ପକେଟରେ ମାସକୁ ଧରନ୍ତୁ 30,000 ଟଙ୍କା କମାଉଛନ୍ତି ଆପଣ, ଫ୍ୟାମିଲି ଖର୍ଚ୍ଚ 10,000 ଯାଉଛି, ଆପଣ ସେଭିଂ ରହୁଛି 20,000। ସେଇ 20,000ରୁ ଆପଣ 10,000 ଟଙ୍କାରେ କିଛି କିଛି କରିକି ଆଗକୁ ବଢ଼ିବାକୁ ଚାହିଁବେ। ଯଦି ଆପଣ 30,000 ଟଙ୍କା ପାଇବେ, 50,000 ଟଙ୍କାର ଜିନିଷକୁ ସୁଝିବାକୁ ଥିବ, ତେବେ ଆପଣ ବହୁତ ପଛକୁ ପଳେଇବେ, ବହୁତ ପଛକୁ ପଳେଇବେ। ଯେଉଁଟା କରିବା ପାଇଁ ଚାହୁଁଥିବେ, ଯେଉଁଟା କରିଥିବେ, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଉ ଜୀବନରେ କ'ଣ ବଦଳାଇବେ? ଆପଣ ସକାଳୁ ଉଠିବା ନିହାତି ଦରକାର। ମୁଁ ବହୁତ ଭାଇଙ୍କଠୁ ଶୁଣୁଛି, ଚାଷୀ ଭାଇଙ୍କଠୁ ଶୁଣୁଛି, ମୁଁ ଯେତେବେଳେ ପଚାରେ, ସେମାନେ କହନ୍ତି, ଭାଇ, 7:30 8ଟା ବେଳେ ଉଠୁଛୁ। କିଏ କହେ 6:30 7ଟା ବେଳେ ଉଠୁଛୁ। ଭାଇ, ମୁଁ କହିବି, ଜୀବନର ଯଦି ଆପଣ ଆଗକୁ ବଢ଼ିବାକୁ ଅଛି, ତେବେ ଆପଣ ସମୟ ହେଉଛି ବହୁତ ବଡ଼ ମୂଲ୍ୟବାନ, ସମୟ ହେଉଛି ବଡ଼ ବଳବାନ। ତେଣୁ ଆପଣ ସମୟକୁ ସଦ୍ ଉପଯୋଗ କରନ୍ତୁ, ବିନିଯୋଗ କରନ୍ତୁ। ଆଉ ଇଚ୍ଛା ଥିଲେ ଉପାୟ ଆସେ। ଯଦି ଆପଣଙ୍କର ସମୟ ରହିବ, ବଳିବ, କିଛି କରିବା ପାଇଁ ଇଚ୍ଛା ହେବ, ତାହେଲେ ଉପାୟ ଆପଣଙ୍କ ପାଖକୁ ଆସିବ। ତେଣୁ ଦେଖନ୍ତୁ, ଆପଣ ଛେଳି ଚାଷଟେ ବି କଲେ, ଛେଳି ଚାଷରେ ଆଜ୍ଞା ଲାଭ ଅଛି, ଲସ୍ ନାହିଁ, ମୁଁ କହିଛି। ଦେଖନ୍ତୁ, ମୁଁ 5ଟା ବେଳୁ ଉଠିକି ମୋର ଛେଳିଙ୍କ ସହିତ ତାଙ୍କର ମେଡ଼ିସିନ ଖାଇବା ଦେଇକି 6:30ରୁ, ବର୍ତ୍ତମାନ ଖରା ଯେହେତୁ ଅଧିକ ହେଉଛି, 6:30ରୁ 7 ଭିତରେ ମୁଁ ଛେଳିଙ୍କୁ କାଢ଼ୁଛି। ଦେଖନ୍ତୁ, ଛେଳି ମୁଁ କାଢ଼ିକି ଆଣିସାରିଛି। ବର୍ତ୍ତମାନ ସମୟ 7:15। ଆଉ ଦେଖନ୍ତୁ, ଆପଣ ଯଦି କିଛି କରିବାକୁ ଅଛି, ଇଚ୍ଛା ଥିଲେ, ମୁଁ କହିଛି, ଉପାୟ ଆପେ ଆପେ ଆସିବ। ଯଦି କରିବେ, ନିଶ୍ଚିତ ଆଗକୁ ବଢ଼ିପାରିବେ। ଆଉ ଜିନିଷ ହେଉଛି, ସବୁ ଜିନିଷର ଗୋଟିଏ ଲିମିଟ୍ ଭିତରେ ଆମେ ରହିଲେ ଆମର କୌଣସି ଜିନିଷ ଲସ୍ ହେବନି। ରହିଲି, ଜୟ ଜଗନ୍ନାଥ।